ଗିରଫ ହେଲେ ଭଣ୍ଡ ଗୁରୁଜୀ ମାନସ ଦାସ। କଳା କାରନାମା ଖୁଲାସା ପରେ ଘରୁ ଉଠାଇ ନେଲା ପୋଲିସ। ମାନବାଦ ନାଁରେ ଚାଲିଥିଲା ତାଲିବାନୀ ଶାସନ। ଅଭାବୀ ବର୍ଷା ଯୋଗୁଁ ହୋଇପାରିନି ଚାଷ କାମ। ମରୁଡ଼ି ପଡ଼ିଛି ଖରିଫ ଧାନ ଚାଷ। କ୍ଷତିଗ୍ରସ୍ତ ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବାକୁ ଗ୍ରାମବାସୀଙ୍କ ଦାବି। ଶେଷରେ ଗିରଫ ହେଲେ ଭଣ୍ଡ ଗୁରୁଜୀ ମାନସ ଦାସ। ଭଣ୍ଡ ଗୁରୁଜୀର ଖେଳ ଖତମ। ଗିରଫ ହୋଇଛନ୍ତି ଭଣ୍ଡ ଗୁରୁଜୀ। ପୋଲିସ ତାଙ୍କୁ ଗତକାଲି ରାତିରେ ଘରୁ ଉଠାଇ ନେଇଥିଲା। ଚାପ ପଡ଼ିବା ପରେ ଖୋର୍ଦ୍ଧା ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ମାନବବାଦ ସଂଗଠନର ଆତ୍ମଘୋଷିତ ବାବା ଭଣ୍ଡ ଗୁରୁଜୀ ମାନସ ଦାସର କଳାକାରନାମାର ଖୁଲାସା କରିଥିଲା ଅର୍ଗସ୍ ନ୍ୟୁଜ୍। ବାରମ୍ବାର ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଖୋର୍ଦ୍ଧା ପୋଲିସ। ମାନବବାଦ ନାଁରେ ଚଳାଇଥିଲେ ତାଲିବାନୀ ଶାସନ। ଆଦିବାସୀ ଦଳିତଙ୍କୁ ଦେଉଥିଲା ନିର୍ଯାତନା। ଦୀର୍ଘ 10 ବର୍ଷ ତଳେ ବେଗୁନିଆ ନିକଟସ୍ଥ କୁଶପଲ୍ଲା ଗ୍ରାମରେ ଘଟିଥିଲା। କୁଶପଲ୍ଲା ଗ୍ରାମର ଝିଅକୁ ମାନବବାଦ ସଂଗଠନ ଜଣେ ଯୁବକ ବିବାହ ପାଇଁ ସ୍ଥିର ହୋଇଥିବା ବେଳେ ମାନବବାଦ ସଂଗଠନ ନୀତି ନିୟମ ଅନୁସାରେ ଝିଅ ଘର ପ୍ରସ୍ତୁତ କରିନଥିବାରୁ କାରଣରୁ ବର ଝିଅ ଘର ଦୁଆର ମୁହଁରୁ ଫେରି ଯାଇଥିଲା। ସେହିପରି ଗାଁରେ ଥିବା ଗ୍ରାମଦେବୀଙ୍କ ଉପରକୁ ଅଇଁଠା ପାଣି ଫିଙ୍ଗୁଥିଲେ। ଦିଅଙ୍କ ଜାଚଙ୍ଗା ବୋଦା ଖାଇ ଦେଉଥିଲେ। ପଥର ମୂର୍ତ୍ତି ଭାବି ଦିଅଁ ଦେବତାଙ୍କୁ ଗୋଇଠା ମଧ୍ୟ ମାରୁଥିଲେ। କୁହାଯାଉଛି, ଖୋଦ୍ ମାନସ ଦାସ ଥିଲେ ଜଣେ ସନାତନ ଧର୍ମ ବିରୋଧୀ ବ୍ୟକ୍ତି। ଗ୍ରାମଦେବୀଙ୍କୁ ପୂଜା କରିବାକୁ ସଂଗଠନ ମନା କରୁଥିଲା। ଗ୍ରାମଦେବୀଙ୍କ ଉପରେ ବୋଦା କାଟି ରକ୍ତ ପକାଇ ଦେଉଥିଲା। ଏମିତିକି ହିନ୍ଦୁ ରୀତିରେ ବାହାଘର ପାଇଁ ମନା କରୁଥିଲା। ଯଦି କେହି ବାହା ହେଉଥିଲେ, ତେବେ ତାଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ମନା କରୁଥିଲେ। ନ ମାନିଲେ ଅକଥନୀୟ ଅତ୍ୟାଚାର ବି କରୁଥିଲେ। ଏଭଳି ଅନେକ ଅଭିଯୋଗ ଆଣିଛନ୍ତି ଗାଁରୁ ତଡ଼ା ଖାଇଥିବା ପରିବାର ବର୍ଗ।
ଗୁରୁଜୀଙ୍କୁ ଆମକୁ ଫେରେଇ ଦିଅ। ତମ ପାଖେ ଏତିକି ଆମର ଅନୁରୋଧ।
ଯେଭଳି ଢଙ୍ଗରେ ଏହାକୁ ଗଣମାଧ୍ୟମର ବନ୍ଧୁମାନେ ଲୋକଲୋଚନକୁ ଆଣିଲେ ଏବଂ ପ୍ରଶାସନ ଉପରେ ମଧ୍ୟ ଗୋଟେ ଫୋକସ୍ ପକାଇଲେ ଏହାକୁ ନ୍ୟାୟ ଦେବା ପାଇଁ ସାଧାରଣ ନିରୀହ ଜନତାଙ୍କୁ, ଏବଂ ଆଜି ବିଳମ୍ବରେ ହେଲେ ବି ମାନସ ଦାସ ଭଳି ଜଣେ ଭଣ୍ଡ ଗୁରୁଜୀକୁ ଗିରଫ କରାହେଇଛି। ଏଥିପାଇଁ ସମସ୍ତ ଆଦିବାସୀ ସମାଜ ତରଫରୁ, ଦଳିତ ସମାଜ ତରଫରୁ, ସଚେତନଶୀଳ ନାଗରିକମାନଙ୍କ ତରଫରୁ ଆମେ ଆପଣମାନଙ୍କୁ ସାଧୁବାଦ ଜଣାଉଛୁ ଏବଂ ଏଭଳି କାର୍ଯ୍ୟକ୍ରମ ବିଳମ୍ବରେ ବି ହେଲେ ବି ନେଇଥିବା ଦୃଷ୍ଟିକୋଣରୁ ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କର୍ଲାମୁଣ୍ଡା ବ୍ଲକ ପୌରକେଳା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପ୍ରାୟ 6ଟି ଗାଁଗୁଡ଼ିକ ଯଥା ପୌରକେଳା, ବୁଢ଼ୀପଦର, ଖରଝୁରା, ସିରାବାହାଲ, କୁନ୍ଦେଇପାଳି, ତେରେକେଲା ଗାଁଗୁଡ଼ିକ ଉତେଇ ଜଳସେଚିତ କେନାଲର ଶେଷ ମୁଣ୍ଡରେ ରହିଛି। ତେଣୁକରି ଏହି ଗାଁଗୁଡ଼ିକର ଚାଷୀମାନେ କେନାଲ ପାଣି ପାଇବାରୁ ବଞ୍ଚିତ ଅଛନ୍ତି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 90% ଚାଷ ଜମି ଧାନ ରୁଆ କାର୍ଯ୍ୟ ହୋଇପାରିନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଖରିଫ ଧାନ ଚାଷ ନଷ୍ଟ ହୋଇଛି। ସେହିଭଳି 2019ରେ ଉକ୍ତ ପୌରକେଳା ଗ୍ରାମ ପଞ୍ଚାୟତ ଇଲାକାକୁ ସରକାରଙ୍କର ତରଫରୁ ମରୁଡ଼ି ଘୋଷଣା କରାଯାଇଥିଲେ ମଧ୍ୟ କୌଣସି ପ୍ରକାର କୃଷି ବୀମା ସହାୟତା ମିଳୁନଥିଲା। 2019 ମସିହାର ମରୁଡ଼ି ସହାୟତା ବୀମା ରାଶିକୁ ମଧ୍ୟ ବିଚାରକୁ ନେଲେ କ୍ଷତିଗ୍ରସ୍ତ ଚାଷୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ଏହି ଅବସରରେ ପୌରକେଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚାଷୀଗଣ ବରୁଣ ଭୋଇ, ବପ୍ରୁବାହନ ଭୋଇ, ଲକ୍ଷପତି ରଣା, ଗୋବିନ୍ଦ ଭୋଇ, ସୂର୍ଯ୍ୟମଣି ଭୋଇ, ଗିରୀଶ ଚନ୍ଦ୍ର ସାହୁ, ନୀଳାମ୍ବର ରଣା, ସୀମାଞ୍ଚଳ ଭୋଇ ଓ ନବନିର୍ମାଣ କୃଷକ ସଂଗଠନ ସଦସ୍ୟ ସୁଶାନ୍ତ ମଲ୍ଲିକ ପ୍ରମୁଖ ଚାଷୀଗଣ ଉପସ୍ଥିତ ରହି ସ୍ଥାନୀୟ କର୍ଲାମୁଣ୍ଡା ତହସିଲଦାର ବାସନ୍ତୀ ସେଠୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ କଳାହାଣ୍ଡି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମରୁଡ଼ି ସମ୍ପୂର୍ଣ୍ଣ ଆମର ଗଜବାହାଲ ଗ୍ରାମ ପଞ୍ଚାୟତ ସାରା 80% ମରୁଡ଼ି ହେଇଗଲା। ସେଥିପାଇଁ ଆମେ ତହସିଲଦାରଙ୍କୁ ଦାବିପତ୍ର ଦେବାକୁ ଆସିଥିଲୁ। ଆଉ ଆମର ଦାବି ହେଉଛି ଗଜବାହାଲ ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା।
ଆଜି ଆମେ ଦାବିପତ୍ର ଦେଇଥିଲୁ, ଆମର ଗଜବାହାଲ ଗ୍ରାମ ପଞ୍ଚାୟତକେ ସମ୍ପୂର୍ଣ୍ଣ ଭାବେ ମରୁଡ଼ି ଘୋଷଣା କରାଯାଉ ଆଉ ସମସ୍ତ ଚାଷୀଙ୍କୁ ରେସନ କାର୍ଡ଼ ଅନ୍ତର୍ଭୁକ୍ତ କରାଯାଇ କାଳିଆ ଯୋଜନାରେ ସାମିଲ କରିବା ଲାଗି ଆମେ ଆଜି ଦାବିପତ୍ର।
କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗାଁଗୁଡ଼ିକରେ ଅଭାବୀ ବର୍ଷା ଯୋଗୁଁ ଖରିଫ ଧାନ ଚାଷ ସମ୍ପୂର୍ଣ୍ଣ ମରୁଡ଼ି ହୋଇଯାଇଛି। ଆବଶ୍ୟକ ପରିମାଣରେ ବର୍ଷା ନ ହେବାରୁ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଅଣଜଳସେଚିତ ଜମିଗୁଡ଼ିକରେ ଟୋପାଏ ପାଣି ନଥିବାରୁ ଜମି ଫାଟି ଆଁ କରିଛି।
ସେପଟେ ବର୍ଷା ଅଭାବରୁ ଅନେକାଂଶ ଜମିରେ ପଲ୍ଲା ରୁଆ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଚଳିତ ବର୍ଷ କର୍ଲାମୁଣ୍ଡା ବ୍ଲକ ଅଞ୍ଚଳରେ ବର୍ଷା ଅଭାବ ଦେଖାଦେଇଛି। ତେଣୁ ବର୍ତ୍ତମାନ ଚାଷ କାର୍ଯ୍ୟ ସ୍ଥିତି ଅଣାୟତ୍ତ ହୋଇଥିବାରୁ ସରକାର କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରି ମରୁଡ଼ି ଘୋଷଣା କରିବାକୁ ଗଜବାହାଲ ପଞ୍ଚାୟତ ଅଧୀନସ୍ଥ ଭୀମସେନ ସାହୁ, ଶ୍ରୀନିବାସ ମିଶ୍ର, ନବନିର୍ମାଣ କୃଷକ ସଂଗଠନ ସଦସ୍ୟ ସୁଶାନ୍ତ ମଲ୍ଲିକ, ବିମଳ ସାହୁ ଏବଂ ଭାଲୁପିଆ ଗାଁର ଶାନ୍ତି କମିଟି ତତ୍ତ୍ୱାବଧାନରେ ଗଜବାହାଲ ଗ୍ରାମ ପଞ୍ଚାୟତର ଚାଷୀ ମାନଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ କଳାହାଣ୍ଡି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ କର୍ଲାମୁଣ୍ଡା ତହସିଲଦାର ବାସନ୍ତୀ ସେଠୀଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି।
କୋରକେଲା ଗାଁର ଗୋଟେ ଚାଷୀ। ଏଇ ବର୍ଷ ତ ବର୍ଷାର ବହୁତ ଅଭାବ ଲାଗି ଆମର ଚାଷବାସ ପ୍ରାୟ 90% ଖରାପ ହେଇଗଲାନ। କେନ୍ତା କରି ସେଟା ମରୁଡ଼ି ଘୋଷଣା ହେବା ଆର୍ ଚାଷୀମାନେ କେନ୍ତା କରି ଟିକେ ସହାୟତା ପାଇବେ, ସେଥିର୍ଲାଗି ଆମେ ତହସିଲଦାରଙ୍କୁ ଆଜି ଗୋଟେ ଦାବିପତ୍ର ଦେଲୁ। ଆରୁ ଏ ଯେନ୍ ବର୍ଷା ତ ଅଭାବ ହେଲା ହେଲା, ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଗୋଟେ ଉତେଇ କେନାଲ ଆମର ଗାଁକେ ଆସୁଛେ, ଆମେ ସେ ଉତେଇ କେନାଲର ପୁରା ଟେଲ୍ ଏଣ୍ଡରେ ରହୁଛୁ, ଯାର ଫଳରେ କୌଣସି ବର୍ଷ ବି ପାଣି ଆମେ ପାଇବାରୁ ବଞ୍ଚିତ ହେଉଛୁ।
ଆଉ ବିଗତ ଯେଉଁ ମରୁଡ଼ି ଘୋଷଣା ହେଇକରି ଯେନ୍ ଇନ୍ସୁରାନ୍ସ ବି ଲାଗୁ ହେଇଥିଲା, ସେ ଇନ୍ସୁରାନ୍ସ ମଧ୍ୟ ସୁପାରିଶ ହେଇଥିଲା ବୋଲି ଆମେ ଜାଣିଛୁ। ତାକୁ କୌଣସି କାରଣବଶତଃ ସେଟା ଦିଆହେଲା ନାହିଁ। ସେଥିପାଇଁ ତାର ବିଚାର ପରାମର୍ଶ କରିବା ପାଇଁ ଆମେ ପୁଣି ଥରେ ତାଙ୍କୁ ଅନୁରୋଧ କରିମୁ ବୋଲି ଭାବୁଛୁ।
କଳାହାଣ୍ଡିରୁ ହିଜୋଜ କୁମାର ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୌସୁମୀ ଅଧିବେଶନରେ ଲଗାତାର ତୃତୀୟ ଦିନ ବିଧାନସଭା ଚାଲିପାରି ନାହିଁ। ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଆଜି ବି ଗୃହ କାର୍ଯ୍ୟ ଠପ୍ ରହିଛି। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ କଂଗ୍ରେସ ସଦସ୍ୟ ହୋହାଲ୍ଲା କରିଥିଲେ। ଫଳରେ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ ରଖିଥିଲେ। ମୌସୁମୀ ଅଧିବେଶନ ଆରମ୍ଭ ଦିନରୁ ଗୃହରେ ଅଚଳାବସ୍ଥା ଲାଗି ରହିଛି। ପ୍ରଥମ 2 ଦିନ ମରୁଡ଼ି ପ୍ରସଙ୍ଗକୁ ନେଇ ବିରୋଧୀ ହୋହାଲ୍ଲା କରିଥିଲେ। ସର୍ବଦଳୀୟ ବୈଠକ ପରେ ମନ୍ତ୍ରୀ ଗୃହରେ ତଥ୍ୟ ରଖିଥିଲେ ମଧ୍ୟ ହଟ୍ଟଗୋଳ କରିଥିଲେ ବିରୋଧୀ। ଆଜି ଅଧିବେଶନର ତୃତୀୟ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାର ଥିଲା। ହେଲେ ବିଜେପି ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା। ସେପଟେ ଆଜି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଅନୁସୂଚିତ ଜାତି ଜନଜାତି, ଶକ୍ତି, କ୍ରୀଡ଼ା, ଶିଳ୍ପ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗର କଲ୍ୟାଣ, କ୍ଷୁଦ୍ର ମଧ୍ୟମ ଉଦ୍ୟୋଗର ପ୍ରଶ୍ନକାଳ ଉପରେ ଆଲୋଚନା ଥିଲା। Bureau report, DTV Odia. ଆହୁରି ସଶକ୍ତ ହେଉଛି ବିଜେଡି। ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଦଳର ଶକ୍ତି ବୃଦ୍ଧି ହେବାରେ ଲାଗିଛି। ଆଜି ବିଜେଡିରେ ସମ୍ବଲପୁର ନାକଟିଦେଉଳ ବ୍ଲକର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ରେଢ଼ାଖୋଲ ବିଧାୟକ ତଥା ସରକାରୀ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କ ପ୍ରେରଣାରେ ନାକଟିଦେଉଳ ବ୍ଲକର ବିଜେଡି ବ୍ଲକ ସଭାପତିଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନଠାରେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ଏହି ଦଳରେ ଯୋଗ ଦେଇଛନ୍ତି। ବ୍ଲକର 14ଟି ପଞ୍ଚାୟତରୁ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ମିଶିଛନ୍ତି। ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନ ଓ ଜିଲ୍ଲା ସଭାପତି ସିଦ୍ଧାର୍ଥ ଉପସ୍ଥିତ ଥିଲେ। Bureau report, DTV Odia. ଆଜି ଓଡ଼ିଶା ସରକାରଙ୍କ 5T ଅଧୀନରେ ତଦନ୍ତର ଉତ୍କର୍ଷ ପାଇଁ ରାଜ୍ୟରେ 64 ଜଣ ପୋଲିସ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମେଡାଲରେ ସମ୍ମାନିତ କରାଯିବ ବୋଲି ଘୋଷଣା କରାଯାଇଛି। ସେହି ତାଲିକା ମଧ୍ୟରୁ ଅନୁଗୁଳର 3 ଜଣ ପୋଲିସ ଅଧିକାରୀଙ୍କ ସ୍ଥାନ ପାଇଛି। ସେମାନଙ୍କ ମଧ୍ୟରୁ ତାଳଚେର ସଦର ଥାନା ଇନ୍ସପେକ୍ଟର ସତ୍ୟବ୍ରତ ରାଉତଙ୍କୁ ମନୋନୀତ କରାଯାଇଛି। ଏହି ଖବର ପ୍ରସାରିତ ହେବା ପରେ ସଦର ଥାନାରେ ଖୁସିର ଲହରୀ ଖେଳିଯାଇଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆମ୍ବ ଖୋଲକାଟଣୀରୁ ଉଦ୍ଧାର ହୋଇଛି 12 ଫୁଟର ଅଜଗର। ଆମ୍ବ ଖୋଲକାଟଣୀ ଗାଁର ବିଷ୍ଣୁ ସାହୁଙ୍କ ବତକ ଫାର୍ମରୁ ଏହି ଅଜଗରକୁ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ଅଜଗରଟି ବତକ ଖାଇବା ଉଦ୍ଦେଶ୍ୟରେ ଫାର୍ମ ଭିତରେ ପଶିଯାଇଥିଲା। ଫାର୍ମ କର୍ମଚାରୀ ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ସଦସ୍ୟ ମହେନ୍ଦ୍ର ଭୂତିଆ, ତାପସ ମହାଭୋଇ ଓ ଶୁଭ୍ରାଂଶୁ ସାହୁ ସେଠାରେ ପହଞ୍ଚି ସାପଟିକୁ ଉଦ୍ଧାର କରି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମାଛିଆ ଜଙ୍ଗଲରେ ବନ ବିଭାଗଙ୍କ ଉପସ୍ଥିତିରେ ସୁରକ୍ଷିତ ଭାବେ ଛାଡ଼ି ଦେଇଛନ୍ତି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରଙ୍ଗିଲା ପୁଲିସ ବାବୁଙ୍କ ରାସଲୀଳା। ମୋବାଇଲରେ ଘୁରି ବୁଲୁଛି ପୋଲିସ ବାବୁଙ୍କ ନୃତ୍ୟ ଭିଡିଓ। ପୋଲିସ ବାବୁ ଜଣଙ୍କ ଫୁଙ୍ଗୁଳା ଦେହରେ ଜଣେ ମହିଳାଙ୍କ ସହ ନାଚୁଛନ୍ତି। ଧୀରେ ଧୀରେ ଦିଲ ତେରା ଚୁରାଏଙ୍ଗେ ଅପନା ତୁଝେ ବନାଏଙ୍ଗେ ଗୀତରେ ମସଗୁଲ ଏଏସ୍ଆଇ।
ଓ ମହିଳା। ନିଜ ଆଡ଼କୁ ଟାଣି ଆଣି ପୁରା ରସକୀୟ ଢଙ୍ଗରେ ପାଦ ପକାଇ ନାଚୁଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି, ଯାହା ଏବେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ଏହି ଘଟଣା ଭିଡିଓ ଢେଙ୍କାନାଳ ଅଞ୍ଚଳରେ ଭାଇରାଲ ହେଉଛି। ବିବାଦୀୟ କଥାଟି ହେଲା, ଏଏସ୍ଆଇଙ୍କ ସହିତ ନାଚୁଥିବା ମହିଳା ଜଣକ ତାଙ୍କ ପତ୍ନୀ ନୁହନ୍ତି। ଏହି ପୋଲିସ ବାବୁ ଜଣକ ଏଏସ୍ଆଇ ବିନୟ ସାହୁ ବୋଲି ଜଣାପଡ଼ିଛି। ସେ ଢେଙ୍କାନାଳର ବିଭିନ୍ନ ଥାନାରେ କାମ କରି ନିହଲ ପ୍ରସାଦ କାମ କରୁଥିଲେ। ହେଲେ ଜୁଲାଇ 29ରେ ରାସୋଳ ଥାନାକୁ ବଦଳି ହୋଇଥିବା ସୂଚନା ରହିଛି। ତେବେ ସେ ସେଠାକୁ ନଯାଇ ଏଠାରେ ଭୁବନ ଅଞ୍ଚଳରେ ଜଣେ ମହିଳାଙ୍କୁ ଧରି ଡାରେ ନାରେ ହେଉଛନ୍ତି। ତେବେ ଭିଡିଓ ଭାଇରାଲ ହେବା ପରେ ପୋଲିସ ବାବୁଙ୍କୁ ପତ୍ନୀ ସେହି ଯୁବତୀଙ୍କ ସହିତ ବୁଲୁଥିବା ବେଳେ ହାତ ଧରିଛନ୍ତି। ଏହି ଭାଇରାଲ ଭିଡିଓରେ ରାସଲୀଳା କରୁଥିବା ପୋଲିସ ବାବୁ ଜଣକ 2 ଦିନ ତଳେ ଢେଙ୍କାନାଳ ଭୁବନ ନୀଳକଣ୍ଠପୁର ଛକରେ ହରଡ଼ ଘଣାରେ ପଡ଼ିଥିଲେ। ଭାଇରାଲ ଭିଡିଓରେ ଥିବା ଯୁବତୀ ଜଣଙ୍କ ସହ ଏହି ରସିକିଆ ପୋଲିସ ବାବୁଙ୍କୁ ନୀଳକଣ୍ଠପୁର ଛକରେ ବୁଲୁଥିବା ଖବର ପାଇ ବାବୁଙ୍କ ଧର୍ମପତ୍ନୀ ଓ ପୁଅ ଉଭୟଙ୍କୁ ଅଟକ ରଖିଥିଲେ। ଏହାକୁ ନେଇ ବିଚ୍ ରାସ୍ତାରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ଘମାଘୋଟ ଯୁକ୍ତିତର୍କ ଲାଗିଥିଲା। ଖବର ପାଇ ଭୁବନ ଥାନା ଅଧିକାରୀ ସେମାନଙ୍କୁ ଭୁବନ ଥାନାକୁ ନେଇ ଆପୋଷ ବୁଝାମଣା କରି ଛାଡ଼ି ଦେଇଥିଲା। କିନ୍ତୁ ଏହି ଭିଡିଓ ଭାଇରାଲ ହେବା ପରେ ବାବୁଙ୍କ କୃଷ୍ଣ କଳାର ଅସଲ ରୂପ ଏବେ ଚାରିଆଡ଼େ ଖେଳିବାରେ ଲାଗିଛି। ସେ ବିବାହିତ, ତାଙ୍କର ଦୁଇଟି ପୁଅ, ଜଣେ 27 ବର୍ଷର ଓ ଜଣେ 24 ବର୍ଷର ଥିବାବେଳେ ବାପା ଜଣେ ନେତା ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ପୋଲିସ ନୀରବ ଥିବାବେଳେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। Bureau report, DTV Odia. Balasore ଜିଲ୍ଲା ଔପଦ ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଅଧୀନ ବଡ଼ପୋଖରୀ ଗଜା ଆମ୍ବ 2.5 କିଲୋମିଟର ରାସ୍ତା ଏବେ ପାଲଟିଛି ମରଣଯନ୍ତା। 2020-2021 ଆର୍ଥିକ ବର୍ଷରେ ଏହି ରାସ୍ତା ପାଇଁ ଶଙ୍କର୍ଷଣ ବାରିଛକଠାରୁ ଗଜା ଆମ୍ବ ପର୍ଯ୍ୟନ୍ତ ମନରେଗା ଯୋଜନାରେ 8 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଭାଗୀୟ କର୍ତ୍ତୃପକ୍ଷ ରାସ୍ତାରେ କିଛି ଭାଗ କେବଳ ମାଟି ପକାଇ ଅଧା ପନ୍ତରିଆ ଭାବରେ ଛାଡ଼ି ଦେଇଥିଲେ, ଯାହାକି ସାମାନ୍ୟ ବର୍ଷାରେ ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯିବା ଆସିବା ଏକ ପ୍ରକାର ଠପ୍ ହୋଇପଡ଼ିଛି। ଫଳରେ ଗଜା ଆମ୍ବ ଏବଂ କନ୍ଦିପୁର ଦୁଇଟି ଗାଁର 200 ପରିବାର ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାରେ ଆମ୍ବୁଲାନ୍ସଟିଏ ମଧ୍ୟ ଯିବା ସମ୍ଭବ ହେଉନି। ଏ ବାବଦରେ ଗଜାଆମ୍ବ ଗ୍ରାମର ଗ୍ରାମବାସୀ ପଞ୍ଚାୟତର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳଙ୍କୁ ରାସ୍ତାର ଶୋଚନୀୟ ଅବସ୍ଥା ବାବଦରେ ଅବଗତ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଫଳରେ ଗଜାଆମ୍ବ ଗ୍ରାମର ଗ୍ରାମବାସୀ ଆଜି ଏହାର ପ୍ରତିବାଦ କରି ରାସ୍ତା ଉପରେ ଧାନ ଗଛ ପୋତିଥିଲେ। ଏପରି ଚିତ୍ର ରାଜ୍ୟ ସରକାରଙ୍କର ବିକାଶ କଥାକୁ ଉପହାସ କରୁଛି।
ସ୍କୁଲ ଛାଡ଼ିବା ପାଇଁ ହେଲେ ସ୍କୁଲରୁ ଯିବା ଆସିବା ବି ହଇରାଣ। ସେମାନେ କାଦୁଅ ମାଦୁଅ ହେଇକି ଡେଲି ଯିବା ଆସିବା। ତାହେଲେ ଉପାୟ କ'ଣ ଅଛି ଆମ ପାଖରେ? କେବଳ କିଛି ଉପାୟ ନ ପାଇକି ଶେଷରେ ଆମେ ଏଇ ନିଷ୍ପତ୍ତି ନେଇଗଲୁ ଯେ ଏଇଠି ଆମେ ଧାନ ଚାଷ କରିବା ଆଉ ବାଧ୍ୟ ହିଡ଼ ବାଟରେ ଯିବା। ଆଉ ଏଇଭଳି ପରିସ୍ଥିତି ନେଇକି ଆମେ ଏ ବର୍ତ୍ତମାନ ଧାନ ରୋଇବାକୁ ବାଧ୍ୟ ହେଲୁ। ଆଉ
ବାଲେଶ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସଇଁତଳା ବ୍ଲକ କରମତଳା ପଞ୍ଚାୟତ ଓ ଧରବଗଡ଼ ପଞ୍ଚାୟତ ମଝିରେ ଥିବା ଲାନ୍ଥ ନଦୀରେ ବ୍ରିଜ୍ ନିର୍ମାଣ ଦାବି ନେଇ କରମତଳା ଓ ଧରବଗଡ଼ ପଞ୍ଚାୟତର ଲୋକେ ଜଳ ସତ୍ୟାଗ୍ରହ ଆରମ୍ଭ କରିଦେଇଛନ୍ତି। ପ୍ରାୟ 7ଟି ଗାଁର ଲୋକେ ନଦୀ ପାଣିରେ ବସି ଧାରଣା ଦେଉଛନ୍ତି। କରମତଳା ଓ ଧରବଗଡ଼କୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତାରେ କରମତଳା ମଧ୍ୟରେ ଏହି ନଦୀ ଉଭୟ ଅଞ୍ଚଳବାସୀକୁ ଯୋଗାଯୋଗ ବିଚ୍ଛିନ୍ନ କରିଦେଇଛି। ବିଶେଷ କରିକି କରମତଳା ଅଞ୍ଚଳର ଜନସାଧାରଣ ସ୍କୁଲ, କଲେଜ ଓ ଟିଟଲାଗଡ଼ ଡାକ୍ତରଖାନା ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ନିର୍ଭର କରିଥାନ୍ତି। ସେହିଭଳି କରମତଳା ଅଞ୍ଚଳର ଜନସାଧାରଣ ଅନେକ ସରକାରୀ, ବେସରକାରୀ ତଥା ବ୍ୟବସାୟ କାର୍ଯ୍ୟ ପାଇଁ ଟିଟଲାଗଡ଼ ଉପରେ ନିର୍ଭର କରିଥାନ୍ତି। କିନ୍ତୁ କରମତଳା ଓ ଧରବଗଡ଼ ମଧ୍ୟରେ ଲାନ୍ଥ ନଦୀ ପ୍ରବାହିତ ହେଉଥିବାରୁ ଯାତାୟାତ କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ଭୋଗନ୍ତି। ବିଶେଷ କରି ବର୍ଷା ଦିନେ 10 କିଲୋମିଟର ଅଯଥାରେ ସଇଁତଳା ଦେଇ ବୁଲିବାକୁ ପଡ଼େ। ଏହି ଲାନ୍ଥ ନଦୀରେ ବ୍ରିଜ୍ ନିର୍ମାଣ ପାଇଁ ଅନେକ ଥର ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଅନେକ ନେତା ମନ୍ତ୍ରୀଙ୍କୁ ଅଞ୍ଚଳ ଲୋକେ ଗୁହାରି କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବାରୁ ଆଜି ଜଳ ସତ୍ୟାଗ୍ରହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଅଞ୍ଚଳବାସୀ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର 3 ନମ୍ବର ୱାର୍ଡ ଠାକୁରାଣୀ ସ୍ଥିତ ଆର୍ସେଲର ମିତ୍ତଲ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ମାଇନ୍ସର ମନମୁଖୀ କାର୍ଯ୍ୟକୁ ତୀବ୍ର ବିରୋଧ କରିଛନ୍ତି ବଡ଼ବିଲ ଟ୍ରକ୍ ଓନର ଆସୋସିଏସନ ଗାଡ଼ି ମାଲିକମାନେ। ଆର୍ସେଲର ମିତ୍ତଲ ଇଣ୍ଡିଆ ନାମକ ଏକ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଯେ ଖୁବ୍ ଅଧିକ ଚଢ଼ା ଦରରେ ଠାକୁରାଣୀ ଖଣିକୁ ହାତେଇଥିଲା। ବର୍ତ୍ତମାନ ସରକାରଙ୍କ ସ୍ଥିରକୃତ ଟାର୍ଗେଟ କରିବାରେ ବିଫଳ ହୋଇଛି ଓ ସରକାରଙ୍କୁ କୋଟି କୋଟି ଟଙ୍କା ଜୋରିମାନା ବାବଦକୁ ପୈଠ କରିଛି। ତେଣୁ ତାର ନିଅଣ୍ଟିଆ ରାଜସ୍ୱ କ୍ଷତିକୁ ଭରଣ କରିବାକୁ ସେ ଖଣିଜ ପରିବହନ କରୁଥିବା ଗାଡ଼ିଠୁ ଆଣି ପୂରଣ କରିବାକୁ ଚାହେଁ। ଅର୍ସେଲର ମିତ୍ତଲରୁ ଦୁବୁନା ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ ପରିବହନ ଦର ପ୍ରଥମେ ଟନ୍ ପିଛା ଭଡ଼ା 640 ଟଙ୍କା ଥିଲା, ଏବେ ଟନ୍ ପିଛା 600 ଟଙ୍କାକୁ ହ୍ରାସ କରିଦେଇଛି। ତେବେ ପ୍ରକାଶ ଥାଉ କି ଏବେ ଡିଜେଲ ତେଲ ଦର ଆକାଶ ଛୁଆଁ ହୋଇଛି। ଟନ୍ ପିଛା ଏହାର ଦର କେତେ ଦୂର ନୀତିସମ୍ମତ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ନିଜ ଟ୍ରକ୍ କିସ୍ତି ତ ଦେଇପାରିବେ ନାହିଁ, ନିଜର ପରିବାର ଚଳାଇବା ବି କଷ୍ଟକର ହୋଇପଡ଼ିବ। ଦର ବୃଦ୍ଧି ନ କଲେ ପରିବହନ କରେଇ ନ ଦେବାକୁ ମିତ୍ତଲ କମ୍ପାନୀକୁ ସିଧାସଳଖ ଚେତାବନୀ ଦେଇଛନ୍ତି ବଡ଼ବିଲ ଟ୍ରକ୍ ମାଲିକ ସଂଘର ସଭାପତି ବିକାଶ ଷଡ଼ଙ୍ଗୀ।
ये गलत राय, गलत रिपोर्ट होगा। हम लोग बाहर गाड़ी को सपोर्ट करेंगे, लेकिन उसी को सपोर्ट करेंगे जो हमारा जैसे भद्राशाही हुआ, जोड़ा हुआ, ग्वाली हुआ, कोयड़ा हुआ, जो वहाँ का नागरिक हो। ये नहीं कि जो भद्राशाही का गाड़ी वाला कुछ रामगढ़ तलिया से आके यहाँ पर बोल दिया कि भद्राशाही का लोडर बासिंदा, वो नहीं हो। जो अगर भद्राशाही का प्रेसिडेंट सेक्रेटरी हमको लिख के ला के देगा कि ये हमारा गाड़ी है, इसका एड्रेस प्रूफ ये है, इसका मेंबरशिप है, तो उसको हम लोड देंगे। जोड़ा एसोसिएशन से भी वही करेंगे, आप एड्रेस प्रूफ और दीजिए, उसको लोड देंगे। ताकि देखिए हम लोग सब मिल के लड़ेंगे, एक सिक्का का दो पहलू है। ऐसा नहीं कि हम लोग भद्राशाही को नहीं देंगे, ग्वाली को नहीं देंगे, जोड़ा को नहीं देंगे, ग्वाली को नहीं देंगे, ऐसा हम लोग नहीं है।
କେନ୍ଦୁଝର ବଡ଼ବିଲରୁ ଏମଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଳେଶ୍ୱର ଥାନା ସରିଷା ଗାଁର ମହିଳା ଜଣଙ୍କ ଫ୍ୟାନ୍ ସୁଇଚ୍ ଦେଉଥିଲା ବେଳେ ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଲେ ସସ୍ମିତା ଗିରି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସମ୍ପତିଆ ପଞ୍ଚାୟତ ସରିଷା ଗାଁରେ। ଗାଁର ତପନ ଗିରିଙ୍କର ସ୍ତ୍ରୀ ସସ୍ମିତା ଗିରି ଆଜି ସକାଳ 10ଟାରେ ଗାଧୋଇ ଆସି ଓଦା ହାତରେ ଫ୍ୟାନ୍ ସୁଇଚ୍ ଦେଉଥିବା ସମୟରେ ଏଭଳି ଘଟଣା ଘଟିଥିଲା। ଏହା ଦେଖି ତାଙ୍କ 6 ବର୍ଷର ଝିଅ ମାଆକୁ ଉଦ୍ଧାର କରିବାକୁ ଆସିଥିଲା ବେଳେ ସେ ମଧ୍ୟ ବିଦ୍ୟୁତ୍ ଆଘାତ ପାଇ ଦୂରକୁ ଛିଟିକି ପଡ଼ିଥିଲେ। ସଙ୍ଗେ ସଙ୍ଗେ ସାହି ପଡ଼ିଶା ଜାଣିପାରି ଦୌଡ଼ି ଆସି ସସ୍ମିତାକୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ନଗର ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରି କଟକ ମହାନଗର ନିଗମକୁ ଚେତାବନୀ ଦେଇଥିଲେ। ସହରବାସୀଙ୍କୁ ମୌଳିକ ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ରାସ୍ତାଘାଟ, ନାଳ ନର୍ଦ୍ଦମା ସଫେଇ କିମ୍ବା ମରାମତି ହେଉନାହିଁ। ପରିମଳ ଆଦୌ ନାହିଁ। ଅଳିଆ ଆବର୍ଜନା ପଡ଼ି ରହୁଛି ସପ୍ତାହ ସପ୍ତାହ, ଯାହାଫଳରେ ନାଳ ପାଣି, ବର୍ଷା ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରୁନାହିଁ। ମଶା ନିରାକରଣ କ୍ଷେତ୍ରରେ ସିଏମ୍ସିର ପଦକ୍ଷେପ ଅତ୍ୟନ୍ତ ଖରାପ। ମଶା ତେଲ ମଧ୍ୟ ପଡ଼ୁନାହିଁ, ଧୂଆଁ ମଧ୍ୟ ଦିଆଯାଉନାହିଁ। ଜାଲିଆତିରେ ମହାନଗର ନିଗମ ବୁଡ଼ି ରହିଛି। ରାସ୍ତାରେ ଆଲୁଅ ମଧ୍ୟ ଜଳୁନାହିଁ। କେହି କାହାରିକୁ ପଚାରିବାର ବି ନାହିଁ। ବିଭିନ୍ନ ଭାବରେ ଜାଲିଆତି କରି ରାଜସ୍ୱ ଲୁଟିବାରେ ଲାଗିଛନ୍ତି। ସହରରେ ଜାଇକା ପ୍ରକଳ୍ପ ଚାଲିଛି। ଯେଉଁ ଦୁଇଟି ସଂସ୍ଥା ଜାଇକା ପ୍ରକଳ୍ପ କରୁଛନ୍ତି, ସେ ତାଙ୍କର ମନ ଇଚ୍ଛା କାମ କରୁଛନ୍ତି। ସାଧାରଣ ଲୋକ ଜାଇକା ଯନ୍ତ୍ରଣା ଭୋଗୁଛନ୍ତି। ସିଏମ୍ସିର ଅପାରଗତା ଯୋଗୁଁ କଟକ ସହରରେ ମ୍ୟାଲେରିଆ, ଡେଙ୍ଗୁ ମାରାତ୍ମକ ରୋଗ କାୟା ବିସ୍ତାର କଲାଣି। ଏହାପରେ ଭିସିଏମ୍ସି ମୂକ ଭଳି ବସି ଦେଖୁଛି। ଏଣୁ କଟକ କଂଗ୍ରେସ ଜିଲ୍ଲା କମିଟି ପକ୍ଷରୁ ଏତାଦୃଶ ଚରମ ଅବହେଳା ସ୍ଥାଣୁତା ପ୍ରତିବାଦରେ ଆସନ୍ତା 6 ତାରିଖରେ ଅର୍ଥାତ୍ ସୋମବାର ଦିନ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିବାକୁ ନିଷ୍ପତ୍ତି ନେଇଛି।
ଜାଗା ମାନଙ୍କରେ ଘର ଭାଙ୍ଗିକିରି ତାପରେ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି। ଅନେକ ସମସ୍ୟା ନେଇକିରି ଆଉ ସହି ହେବ ନାହିଁ, କାରଣ ସହରର ସମସ୍ୟା, ଲୋକମାନେ ଜର୍ଜରିତ, ନିଷ୍ପେଷିତ, ବର୍ତ୍ତମାନ କୌଣସି ସେବା ପାଇପାରୁନାହାନ୍ତି। ତେଣୁ ଆମେ ନଗର କଂଗ୍ରେସ କମିଟି ତରଫରୁ ଆସନ୍ତା ସୋମବାର 6 ତାରିଖ ଦିନ ସମୟ 9ଟା ବେଳେ ମହାନଗର ନିଗମ ଘେରାଉ କରିବୁ, ଯେ ପର୍ଯ୍ୟନ୍ତ ସେମାନେ କଟକ ସହରକୁ ମୌଳିକ ସେବା ଦେବାରେ ବଞ୍ଚିତ ହୋଇଛନ୍ତି ଏବଂ ସେବା ନ ଦେବେ, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ବ୍ୟାପକରୁ ବ୍ୟାପକ ହେବ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଳେଶ୍ୱର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଲୋକାଲ ଟ୍ରେନ୍ ଚଳାଚଳ ବନ୍ଦ ଓ ସ୍ପେଶାଲ ଟ୍ରେନ୍ ଆଳରେ ଅଧିକ ଭଡ଼ା ରେଳ ବିଭାଗ ଆଦାୟ କରିବାକୁ ବିରୋଧ କରି ଜଳେଶ୍ୱର ଷ୍ଟେସନ ମ୍ୟାନେଜର ମାଧ୍ୟମରେ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ଏବେ ସ୍କୁଲ, କଲେଜ, ଅଫିସ ଖୋଲିବା ସହିତ ଟ୍ରକ୍, ବସ୍ ଚଳାଚଳ କରୁଥିଲା ବେଳେ ସରକାର କରୋନା ମହାମାରୀ ଆଳ ଦେଖାଇ ଦୀର୍ଘ 2 ବର୍ଷ ଧରି ଯାତ୍ରୀବାହୀ ଲୋକାଲ ଟ୍ରେନ୍ ଚଳାଚଳକୁ ବନ୍ଦ ରଖି ସ୍ପେଶାଲ ଟ୍ରେନ୍ ଆଳରେ ସାଧାରଣ ଲୋକଙ୍କଠାରୁ ଅଧିକ ଭଡ଼ା ଆଦାୟ କରୁଛି ରେଳ ବିଭାଗ, ଯାହାଫଳରେ ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ଘୋର ପ୍ରଭାବ ପକାଉଛି। ତେଣୁ ଏହାକୁ ବିରୋଧ କରିବା ସହିତ ଖୁବ୍ ଶୀଘ୍ର ଲୋକାଲ ଓ ଏକ୍ସପ୍ରେସ୍ ଟ୍ରେନ୍ ଚାଲୁ କରିବା, ବରିଷ୍ଠ ନାଗରିକଙ୍କୁ ପୂର୍ବଭଳି ଭଡ଼ା ଛାଡ଼ କରିବା, ମାସିକ ଟିକେଟ୍ ଚାଲୁ କରିବା ଆଦି ଦାବି କରି ଜଳେଶ୍ୱର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ଷ୍ଟେସନ ମ୍ୟାନେଜର ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସେତେବେଳେ ଏମାନେ ରେଲୱେ କରୁଣା ନାମରେ ସମସ୍ତ ଟ୍ରେନ୍କୁ ବନ୍ଦ କରି ରଖିକି ସ୍ପେଶାଲ ଟ୍ରେନ୍ ନାଁରେ ଲୋଡ୍ କରୁଛି। ଆମେ ତାକୁ ବିରୋଧ କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ରେଲୱେ ମିନିଷ୍ଟର ୟା ଉପରେ ହସ୍ତକ୍ଷେପ କରନ୍ତୁ, GMDRM ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ଆମ ଦାବି ମାନି ନିଅନ୍ତୁ। ଦାବି ନ ମାନିଲେ 15 ଦିନ ଭିତରେ ଯଦି ଦାବି ନ ମାନିବେ ତାହେଲେ 15 ଦିନ ପରେ ବରିଷ୍ଠ ନାଗରିକ ମଞ୍ଚ ଆନ୍ଦୋଳନକୁ ଯିବ, ଆନ୍ଦୋଳନ କରିବ ବୋଲି ତାଙ୍କୁ କହିଦେଇଛୁ।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, DTV Odia. ଗିରଫ ହେଲେ ଭଣ୍ଡ ଗୁରୁଜୀ ମାନସ ଦାସ। କଳା କାରନାମା ଖୁଲାସା ପରେ ଘରୁ ଉଠାଇ ନେଲା ପୋଲିସ। ମାନବାଦ ନାଁରେ ଚାଲିଥିଲା ତାଲିବାନୀ ଶାସନ। ଅଭାବୀ ବର୍ଷା ଯୋଗୁଁ ହୋଇପାରିନି ଚାଷ କାମ। ମରୁଡ଼ି ପଡ଼ିଛି ଖରିଫ ଧାନ ଚାଷ। କ୍ଷତିଗ୍ରସ୍ତ ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବାକୁ ଗ୍ରାମବାସୀଙ୍କ ଦାବି।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।